ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଜାରି ରହିଛି ଆଉ ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣରେ ଏବେ ସମସ୍ତେ ପ୍ରଭାବିତ ହେଉଛନ୍ତି। ଇରାନ ନିଜର ସବୁ ବଳ ଲଗାଇ ଆକ୍ରମଣର ଜବାବ ତ ଦେଉଛି, କିନ୍ତୁ ଇସ୍ରାଏଲ ଏବଂ ଆମେରିକାର ଲଗାତାର ଆକ୍ରମଣରେ ଥରହର ହୋଇଯାଉଛି ଇରାନ ଭଳି ଦେଶ। ସବୁଠାରୁ ବଡ଼ କଥା ହେଉଛି, ଯୁଦ୍ଧ ଆରମ୍ଭ ହେଉ ହେଉ ସାରା ବିଶ୍ୱ ସାମ୍ନାରେ ଖବର ଆସିଲା ଯେ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଖାମନେଇଙ୍କର ମୃତ୍ୟୁ ହୋଇସାରିଛି। ଖାମନେଇ ସେ ବ୍ୟକ୍ତି ଯିଏ ନିଜ ସୁରକ୍ଷା ପାଇଁ ସିକ୍ରେଟ୍ ବଙ୍କର ନିର୍ମାଣ କରିଥିଲେ। ବେଶ ଶକ୍ତିଶାଳୀ ଥିଲା ଏହି ବଙ୍କର, କିନ୍ତୁ ଯେତେବେଳେ ଆକ୍ରମଣ ହେଲା ସେ ବଙ୍କର ଭିତରେ ନୁହେଁ ବରଂ ବାହାରେ ଥିଲେ ଆଉ ଏହାର ମୂଲ୍ୟ ତାଙ୍କୁ ମଧ୍ୟ ଦେବାକୁ ପଡ଼ିଲା। ବଙ୍କରର ସୁରକ୍ଷା ଥାଇ ମଧ୍ୟ ବାହାରେ ବୈଠକ କରିବା ବେଳେ ତାଙ୍କର ଜୀବନ ଚାଲିଗଲା। ଏଠି ପ୍ରଶ୍ନ ଉଠୁଛି, ଏହି ମହାଯୁଦ୍ଧ ଯଦି ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହେଉଛି, ତେବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ସୁରକ୍ଷିତ ରହିବେ ତ? ତାଙ୍କ ପାଖରେ କ'ଣ ଏମିତି ବଙ୍କର ଅଛି କି ଯାହା ତାଙ୍କର ସୁରକ୍ଷା ତାଙ୍କୁ ଯୋଗାଇଦେବ? ଯଦି ଆମେରିକାର ସିଧାସଳଖ ଆକ୍ରମଣ ହେବ, କେଉଁଠି ଲୁଚିବେ ଡୋନାଲ୍ଡ ଟ୍ରମ୍ପ? ତେବେ ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ସୁରକ୍ଷାର ଗଡ଼ ରହିଛି, ଯେଉଁଠି ଆମେରିକା ରାଷ୍ଟ୍ରପତି ରହିଲେ ସବୁଠାରୁ ନିଜକୁ ସୁରକ୍ଷିତ ରଖିପାରିବେ। ଏପରିକି ମାସ ମାସ ପର୍ଯ୍ୟନ୍ତ ସେହି ବଙ୍କର ଭିତରେ ରହିଲେ ବି ତାଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ସେ ସବୁଠାରୁ ସୁରକ୍ଷିତ ରହିବେ। ସୁପର ପାୱାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କର 2000 ଫୁଟ ଗଭୀର କବଚ ରହିଛି। କେତେ ସୁରକ୍ଷିତ ଶକ୍ତିଶାଳୀ ନେତାଙ୍କର ଏହି ପରମାଣୁ ବଙ୍କର, ଯେଉଁଠି ମାସ ମାସ ପର୍ଯ୍ୟନ୍ତ ସେ ରହିଲେ ତାଙ୍କର କୌଣସି କ୍ଷତି ହେବ ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ମଧ୍ୟ ନିର୍ମାଣ ହୋଇଛି କି ବଙ୍କର? ଏବଂ ପରମାଣୁ ଯୁଦ୍ଧ ପରିସ୍ଥିତିରେ କେଉଁଠି ଲୁଚିବେ ଡୋନାଲ୍ଡ ଟ୍ରମ୍ପ? ସୁପର ପାୱାର ଆମେରିକା ନିଜ ନେତାଙ୍କ ସୁରକ୍ଷା ପାଇଁ ନିର୍ମାଣ ବଙ୍କର କରିସାରିଛି ଏବଂ ପରମାଣୁ ଆକ୍ରମଣରେ ଧ୍ୱଂସ ହେବନି ପାହାଡ଼ ଭିତରେ ତିଆରି ହୋଇଥିବା ଏହି ବଙ୍କର ଏବଂ ଯେଉଁଠି ଡୋନାଲ୍ଡ ଟ୍ରମ୍ପ ନିଜକୁ ସୁରକ୍ଷିତ ରଖିପାରିବେ। ଶୀତଳ ଯୁଦ୍ଧ ସମୟରେ ଏହି ବଙ୍କର ଗୁଡ଼ିକର ନିର୍ମାଣ କରାଯାଇଥିଲା। ଆମେରିକା ଏବଂ ସୋଭିଏତ ସଂଘ ମଧ୍ୟରେ ଚାଲିଥିଲା ଏହି ଶୀତଳ ଯୁଦ୍ଧ। ସୋଭିଏତ ସଂଘ ଏବଂ ଆମେରିକା ମଧ୍ୟରେ ପରମାଣୁ ଯୁଦ୍ଧର ଆଶଙ୍କା ଥିଲା ଏବଂ ସେଇଥିପାଇଁ ଏ ବଙ୍କର ନିର୍ମାଣ କରାଯାଇଥିଲା। ଉପରୁ ପାହାଡ଼ ଭଳି ନଜର ଆସୁଛି ଆଉ ତଳେ ରହିଛି ବଙ୍କର। 5 ଏକର ପରିସୀମାରେ ରହିଛି ଏହି ବିଶାଳ ସାମ୍ରାଜ୍ୟ। 15 ବଡ଼ ବଡ଼ ବିଲ୍ଡିଂ ଏବଂ କମାଣ୍ଡ ସେଣ୍ଟର ରହିଛି ଏ ବଙ୍କର ଭିତରେ। ସିଧାସଳଖ ସାଟେଲାଇଟ୍ ସହିତ ଯୋଗାଯୋଗ ମଧ୍ୟ ରହିଛି ଏ ବଙ୍କରର। ମାଟି ଉପରେ ନୁହେଁ, ଏକ ବିଶାଳକାୟ ସ୍ପ୍ରିଙ୍ଗ ଉପରେ ବଙ୍କର ନିର୍ମାଣ କରାଯାଇଛି। ପରମାଣୁ ଆକ୍ରମଣ ହେଲେ ମଧ୍ୟ ଏହାର କୌଣସି କ୍ଷୟକ୍ଷତି କରିପାରିବ ନାହିଁ। କେତେ ଶକ୍ତିଶାଳୀ ଏ ବଙ୍କର ହେଇଥିବ। ବିଦ୍ୟୁତ, ପାଣି, ଏୟାର ଫିଲ୍ଟର ପରି ସବୁ ବ୍ୟବସ୍ଥା, ସବୁ ସୁବିଧା ରହିଛି, ଯେମିତିକି ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ଏହି ବଙ୍କରରେ ରହିପାରିବ ଜଣେ। ଏପରିକି ମାସ ମାସ ଧରି ଚଳିବା ପାଇଁ ଖାଦ୍ୟ ସାମଗ୍ରୀ ମଧ୍ୟ ମହଜୁଦ ରହିଛି ଏ ବଙ୍କରରେ। ତୃତୀୟ ବିଶ୍ୱଯୁଦ୍ଧ ହେଲେ ଆମେରିକା ରାଷ୍ଟ୍ରପତିଙ୍କୁ ଅତିରିକ୍ତ ସୁରକ୍ଷା ଦିଆଯାଇପାରିବ ଏ ବଙ୍କରରେ। ହ୍ୱାଇଟ୍ ହାଉସ୍ରୁ ଏୟାରଫୋର୍ସ ୱାନ୍ ବିମାନରେ ସାୟନ୍ ମାଉଣ୍ଟେନ୍ କମ୍ପ୍ଲେକ୍ସକୁ ନିଆଯିବ। ସାୟନ୍ ମାଉଣ୍ଟେନ୍ କମ୍ପ୍ଲେକ୍ସ ହିଁ ରାଷ୍ଟ୍ରପତିଙ୍କର ସୁରକ୍ଷିତ ଠିକଣା ହେବ। ଆମେରିକା ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମାଉଣ୍ଟ ୱେଦରକୁ ନିଆଯିବ। ଆମେରିକା କଂଗ୍ରେସର ନେତାଙ୍କୁ ରେଭନ୍ ରକ୍ରେ ସୁରକ୍ଷା ଦିଆଯିବ। ତ ତେଲ ଅଭିଭ ଉପରେ ଇରାନ ବଡ଼ ଧରଣର ଆକ୍ରମଣ ଜାରି ରଖିଛି ଏବଂ ଟ୍ରମ୍ପଙ୍କର 2000 ଫୁଟର ଗଭୀର ବଙ୍କର ବାବଦରେ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଯେଉଁଠି ମାସ ମାସ ଧରି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିଜକୁ ସୁରକ୍ଷିତ ରଖିପାରିବେ ଏବଂ ଏଠି ପ୍ରଚୁର ପରିମାଣର ଖାଦ୍ୟ ସାମଗ୍ରୀ ମଧ୍ୟ ମଜୁଦ ରହିଛି। ଯେତେବେଳେ ଇରାନ ଏବଂ ସୋଭିଏତ ରୁଷ ମଧ୍ୟରେ ପରମାଣୁ ଯୁଦ୍ଧ ହେବାର ସଂକେତ ରହୁଥିଲା ବା ଶୀତଳ ଯୁଦ୍ଧ ଥିଲା, ସେହି ସମୟରେ ଏଇଭଳି ଏକ ବଙ୍କରକୁ ନିର୍ମାଣ କରାଯାଇଥିଲା ଏବଂ ଯେଉଁଠି ତେଲ ଅଭିଭ ଉପରେ ଇରାନର, କ୍ଷମା କରିବେ, ବଡ଼ ଧରଣର ଆକ୍ରମଣ ଜାରି ରହିଛି ଏବଂ ମିସାଇଲ୍ ଆକ୍ରମଣରେ କମ୍ପୁଛି ଏବେ ଇସ୍ରାଏଲ। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ କେବଳ ଆକାଶ ମାର୍ଗରେ ନୁହେଁ, ଜଳପଥରେ ମଧ୍ୟ ହେଉଛି ଘନ ଘନ ଆକ୍ରମଣ। ଆମେରିକାର ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ନଷ୍ଟ କରିଥିବାର ଇରାନ ଦାବି କରିଛି। ଜଳଯୁଦ୍ଧ, ସମୁଦ୍ରରେ ବାରୁଦ ଗଦା, କ୍ଷମା କରିବେ, ଆମେରିକାର ଯୁଦ୍ଧ ଜାହାଜକୁ କ୍ଷତିଗ୍ରସ୍ତ କରିବା ଇରାନ ଦାବି କରୁଛି ଯେ ଆମେ ବହୁତ କିଛି କ୍ଷତି କରିଛୁ। ଇରାନର ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ହୋଇଗଲା କି ଧ୍ୱଂସ? ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ଧ୍ୱଂସ କରିଦେଇଛି କି ଇରାନ? ଏୟାରକ୍ରାଫ୍ଟ କ୍ୟାରିୟର ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ଧ୍ୱଂସ କରିଥିବାର ଦାବି ତ ହେଉଛି। ଆଇଆର୍ଜିସିର ଟାର୍ଗେଟରେ ଧ୍ୱଂସ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ, ଇରାନ ଏ ଦାବି କରୁଛି। ତ ଇରାନ ସୀମାଠାରୁ 340 କିଲୋମିଟର ଦୂରରେ ମୁତୟନ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଏବଂ ମିସାଇଲରେ ଆକ୍ରମଣ କରିଥିବାର ଇରାନ ଦାବି କରୁଛି। ଇରାନର ବୁଡ଼ାଜାହାଜକୁ ଧ୍ୱଂସ କରିଦେଇଥିବାର ଆମେରିକାର ଦାବି। ପରସ୍ପର ଦାବି ଦୃଢ଼ ଭାବରେ ଉପସ୍ଥାପନ କରୁଛନ୍ତି ଯେ ଆମେ ସମସ୍ତଙ୍କର କ୍ଷତି କରିଛୁ। ବୁଡ଼ାଜାହାଜ ଧ୍ୱଂସ ହେବା ଯୋଗୁଁ ସମୁଦ୍ରରେ ବାରୁଦ ଗଦା। ଏପର୍ଯ୍ୟନ୍ତ ଇରାନର 30ରୁ ଅଧିକ ଜାହାଜ ଧ୍ୱଂସ କରାଯାଇଛି ବୋଲି ଆମେରିକା କହୁଛି। ସବୁଠାରୁ ଶକ୍ତିଶାଳୀ ଡ୍ରୋନ୍ କ୍ୟାରିୟର ମଧ୍ୟ ନଷ୍ଟ ହୋଇଛି। ତୀକ୍ଷ୍ଣ ନଜର ରଖିବା ଏବଂ ପ୍ରତି ଆକ୍ରମଣ କ୍ଷମତା କମିଥିବା ଆମେରିକାର ଦାବି। ତ এই ଚିତ୍ର ଦେଖିଲା ପରେ ବା କିଛି ତଥ୍ୟ ବା କିଛି ଗ୍ରାଫିକ୍ସ ମାଧ୍ୟମରେ ଆମେ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଉଁଠି ଆମେରିକା ତରଫରୁ କିଛି ଦାବି କରାଯାଉଛି ଏବଂ ଇରାନ ମଧ୍ୟ କହୁଛି ଯେ ଆମେ ଆମେରିକାର ଅନେକ କିଛି କ୍ଷୟକ୍ଷତି କରିଛୁ। ୟା ଭିତରେ କାହାର ଦାବି କେତେ ସତ, ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ଏଇ ଲମ୍ବା ସମୟ ପର୍ଯ୍ୟନ୍ତ ଯଦି ଯୁଦ୍ଧ ଜାରି ରହୁଛି, ତାହେଲେ ଅନେକ କିଛି କ୍ଷୟକ୍ଷତି କେବଳ ଇରାନ, ଇସ୍ରାଏଲ ଏବଂ ଆମେରିକା ଯେଉଁମାନେ ଯୁଦ୍ଧରେ ସାମିଲ ଅଛନ୍ତି ତା ନୁହେଁ, ଏହା ମଧ୍ୟପ୍ରାଚ୍ୟର ଅନେକ ଦେଶକୁ ମଧ୍ୟ ପ୍ରଭାବିତ କରୁଛି। ଭାରତ ଭଳି ଦେଶ ମଧ୍ୟ ଅର୍ଥନୀତି ଦୃଷ୍ଟିରୁ ବହୁତ ଏହାଦ୍ୱାରା ପ୍ରଭାବିତ ହେବେ, ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଏହି ଯୁଦ୍ଧଟି ଜାରି ରୁହେ। ଇରାନ ଉପରେ ଲଗାତାର ଆକ୍ରମଣ କରୁଛି ବି-2 ବମ୍ବର। ଏ ତଥ୍ୟ ଆମେ ସାମ୍ନାକୁ ଆଣୁଛୁ ଆପଣଙ୍କର। ତ ଏମିତି କିଛି ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଇରାନ ଉପରେ ଲଗାତାର ଆକ୍ରମଣ କରୁଛି ବି-2 ବମ୍ବର। ବଙ୍କର ବଷ୍ଟର ବୋମାରେ ଆକ୍ରମଣ କରୁଛି ଆମେରିକା ଏବଂ ଇରାନର ଅଣ୍ଡରଗ୍ରାଉଣ୍ଡ ମିସାଇଲ ସିଟିକୁ ଧ୍ୱଂସ କରିବାକୁ ଏ ଆକ୍ରମଣ କରାଯାଉଛି। ପାହାଡ଼ ତଳେ ରହିଛି ମିସାଇଲ ସିଟି ଏବଂ ତାକୁ ଲକ୍ଷ୍ୟ କରିବା ଆମେରିକାର ସବୁବେଳେ ଏକ ବଡ଼ ଦାବି ରହୁ ବା ବଡ଼ ଚେଷ୍ଟା ରହୁଛି। ମିସାଇଲ ସିଟିର ପ୍ରବେଶ ସୁଡ଼ଙ୍ଗ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିନାହିଁ ଆମେରିକା, ଏକଥା ଇରାନ କହୁଛି। ଆକ୍ରମଣର ଜବାବ ଦେବାକୁ ଏହି ମିସାଇଲ ସିଟିରେ କମାଣ୍ଡ ସେଣ୍ଟର ବି ରହିଛି ଏବଂ ଏଠାରେ ଶତାଧିକ ବାଲିଷ୍ଟିକ୍ ମିସାଇଲ ଆଲର୍ଟରେ ରଖାଯାଇଛି। ଇସ୍ରାଏଲ ଏବଂ ଅନ୍ୟ ଦେଶରେ ଆକ୍ରମଣ ପାଇଁ ଏଠାରୁ ମିସାଇଲ ଲଞ୍ଚ କରାଯାଉଛି। ତ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ମଧ୍ୟପ୍ରାଚ୍ୟରେ ଇରାନ ଏବଂ ଆମେରିକା ମଧ୍ୟରେ ଯେଉଁ ଉତ୍ତେଜନା ବଢ଼ି ଚାଲିଛି, ଏହାରି ଭିତରେ ଇରାନର ନୂଆ ସର୍ବୋଚ୍ଚ ନେତା ମଧ୍ୟ ଘୋଷଣା କରିଦିଆଯାଇଛି। ମୃତ ଆୟତୁଲ୍ଲା ଖାମନେଇଙ୍କର ପୁଅ ମୋସ୍ତବା ଖାମନେଇ ଦେଶର ନୂଆ ସର୍ବୋଚ୍ଚ ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ଇରାନର ସରକାରୀ ଟିଭି ଏହି ବଡ଼ ଦାବି କରୁଛି। ଯୁଦ୍ଧ ଆରମ୍ଭରେ ଇସ୍ରାଏଲ ଆକ୍ରମଣରେ ଖାମନେଇଙ୍କର ମୃତ୍ୟୁ ପୂର୍ବରୁ ମଧ୍ୟ ଇରାନର ପରବର୍ତ୍ତୀ ସର୍ବୋଚ୍ଚ ନେତା ପଦବୀ ପାଇଁ ବଡ଼ ଦାବିଦାର କୁହାଯାଉଥିଲା। ନିଜ ବାପାଙ୍କ ପରି 56 ବର୍ଷୀୟ ମୋସ୍ତବା ଜଣେ କଟ୍ଟରପନ୍ଥୀ ଧର୍ମଗୁରୁ, ଯେ ଇରାନରେ ସମସ୍ତ କ୍ଷେତ୍ରରେ ଚୂଡ଼ାନ୍ତ ନିଷ୍ପତ୍ତି ନେଉଥିବା ସର୍ବୋଚ୍ଚ ନେତା ପଦରେ ଅଧିଷ୍ଠିତ, ଅର୍ଥାତ୍ ଯିଏ ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ବୋଲି କୁହାଯାଉଛି। ମୋସ୍ତବା ଶକ୍ତିଶାଳୀ ରିଭଲ୍ୟୁସନାରୀ ଗାର୍ଡ ବା ଆଇଆର୍ଜିସିର ମଧ୍ୟ ନିକଟତର ବୋଲି କୁହାଯାଉଛି। ଖାମନେଇଙ୍କର ମୃତ୍ୟୁ ହେବା ପରଠାରୁ ମୋସ୍ତବା ଏହି ପଦ ପାଇଁ ସବୁଠାରୁ ଆଗରେ ରହିଥିଲେ ବା ରେସ୍ରେ ଥିଲେ ସବୁଠାରୁ ଆଗରେ। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣରେ ଆୟତୋଲାଙ୍କର ମୃତ୍ୟୁ ହୋଇଥିଲା ଓ ଏହା ପରଠାରୁ କିଏ ହେବ ଇରାନର ସର୍ବୋଚ୍ଚ ନେତା, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ମୋସ୍ତବା ଖାମନେଇ କିଏ? 8 ସେପ୍ଟେମ୍ବର 1969ରେ ଇରାନର ମଶହଦ ସହରରେ ତାଙ୍କର ଜନ୍ମ। ଇସଲାମିକ କ୍ରାନ୍ତି ପରେ ଦ୍ୱିତୀୟ ଥର ପାଇଁ କ୍ଷମତା ହସ୍ତାନ୍ତରଣ ହୋଇଛି। ଇରାନର କୋମର ଇସଲାମିକ ଧାର୍ମିକ ଅଧ୍ୟୟନ କରିଥିଲେ। ହୁଜତ ଅଲ ଇସଲାମ ପଦ ଅଧିକାର କରିଥିଲେ ମୋସ୍ତଫା ଖାମନେଇ। ଇରାନର IRGC ସହିତ ତାଙ୍କର କୁଆଡ଼େ ଘନିଷ୍ଠ ସମ୍ପର୍କ ବା ସେ ଖୁବ୍ ନିକଟତର ବୋଲି କୁହାଯାଉଛି। 1980 ଇରାନ ଇରାକ ଯୁଦ୍ଧରେ କମ୍ବାକ୍ଟ ୟୁନିଟ୍ର ମଧ୍ୟ ସେ ନେତୃତ୍ୱ ନେଇଥିଲେ ମୋସ୍ତଫା ଖାମନେଇ। ପୁଣି 2019 ମସିହାରେ ମୋସ୍ତଫାଙ୍କ ଉପରେ ଆମେରିକା କଟକଣା ମଧ୍ୟ ଲଗାଇଥିଲା। ତ ନୂଆ ସର୍ବୋଚ୍ଚ ନେତାଙ୍କ ନାଁ ଘୋଷଣା ହେବା ପରେ ଘମାଘୋଟ ଯୁଦ୍ଧର ସମ୍ଭାବନା ଆହୁରି ବଢ଼ିଯାଉଛି। ଲମ୍ବା ସମୟ ପର୍ଯ୍ୟନ୍ତ ହୁଏତ ଏ ଯୁଦ୍ଧ ଚାଲିପାରେ ଏବଂ ମୋସ୍ତଫା ଖାମନେଇ ଯାହାର ନେତୃତ୍ୱ ମଧ୍ୟ ନେଇପାରନ୍ତି। ବାହାରିନ୍ର ମନାମାରେ ଏକ ବଡ଼ ଆକ୍ରମଣ ହୋଇଛି ଏବଂ ମଧ୍ୟପ୍ରାଚ୍ୟର ଅନେକ ଦେଶ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ତେହେରାନର ତୈଳ ଡିପୋ ଉପରେ ମଧ୍ୟ ବଡ଼ ଆକ୍ରମଣ ହୋଇଛି। ଇଏ ସୂଚନା ଆସି ପହଞ୍ଚୁଛି। ତୈଳ କମ୍ପାନୀ ନିକଟରେ ବିସ୍ଫୋରଣ ପରେ ନିଆଁ ଲାଗିଛି ବା ନିଆଁ ଲାଗିଗଲା। ମୋସ୍ତଫା ଖାମନେଇ ଦାୟିତ୍ୱ ନେବା ପରେ ଇରାନ ତାର ଆକ୍ରମଣକୁ ଆହୁରି ଶାଣିତ କରିଛି, ଆହୁରି ଜୋରଦାର ଆକ୍ରମଣ କରୁଛି ଏବଂ ଆହୁରି ଜୋରଦାର ଆକ୍ରମଣ ମଧ୍ୟ କରିପାରେ। ଇସ୍ରାଏଲ ବି ଆକ୍ରମଣର ତୀବ୍ରତାକୁ ଆହୁରି ବଢ଼ାଇ ଦେଇଛି। ଅର୍ଥାତ୍ ଯୁଦ୍ଧର ଘନଘଟା ବା ଯୁଦ୍ଧର ବିଭୀଷିକା ଆହୁରି ଭୟଙ୍କର ହେଉଛି। ଇରାନ ଆଡ଼କୁ ଯାତ୍ରା କରୁଛନ୍ତି ଆମେରିକାର ଯୁଦ୍ଧ ବିମାନ ଏବଂ ତେଲ ଅଭିଭରେ ଇରାନର ମିସାଇଲ୍ ଆକ୍ରମଣ ହୋଇଛି। କିଛି ମିସାଇଲକୁ ଇସ୍ରାଏଲ ନଷ୍ଟ କରିଥିବାର ତ ଦାବି ବି କରିସାରିଛି। ବେନ୍ ଗୁରିୟନ ବିମାନ ବନ୍ଦରରେ ବିସ୍ଫୋରଣ ହୋଇଥିବାର ସୂଚନା ରହିଛି ଏବଂ ବିମାନ ବନ୍ଦରର ବଙ୍କରରେ ଯାତ୍ରୀଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତ ପରସ୍ପର ଉପରେ ହମଲାକୁ ଆହୁରି ଜୋରଦାର କରିଛନ୍ତି। ଏ ସଂଘର୍ଷ ଆହୁରି ଜୋରଦାର ହୋଇଛି, ଲଢ଼େଇ ଆହୁରି ତୀବ୍ର ହୋଇଛି ଏବଂ ତ ଯୁଦ୍ଧର ଘନଘଟା ଭିତରେ ଅନେକ ସାଧାରଣ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟୁଛି, ଏ ସୂଚନା ମଧ୍ୟ ମିଳୁଛି। ଆକ୍ରମଣ ପ୍ରତି ଆକ୍ରମଣ ଏବଂ ଯୁଦ୍ଧର ନିଆଁ ଜଳୁଛି ଏବଂ ଏହା କେତେ ସମୟ ଲମ୍ବା ଚାଲିବ ତା ବି କହିବା ମୁସ୍କିଲ ହୋଇଛି। କିନ୍ତୁ ପରସ୍ପର ଭିତରେ ସହମତି ଆସିଲା ପରେ ହିଁ ଯେକୌଣସି ଏକ ନିଷ୍ପତ୍ତି ନିଆଯାଇପାରେ, ଏକଥା ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି। ଯେହେତୁ ଇସ୍ରାଏଲ ସହିତ ଆଲୋଚନା କରିବା ପରେ ଶେଷରେ ଯାହା କିଛି ନିଷ୍ପତ୍ତି ନିଆଯିବ, ଯୁଦ୍ଧର କେବେ ପରିସମାପ୍ତି ଘଟିବ ସେ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ସେଇ ଦୁଇ ଦେଶ ହିଁ ନେବେ ଏବଂ ଏଥିରେ ଏକ ପ୍ରମୁଖ ଭୂମିକା ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟ ରହିବ। ତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା ଆମେ କରିବା। ଶ୍ରୀଯୁକ୍ତ ରାଉତ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ମୋସ୍ତଫା ଖାମନେଇ ଦାୟିତ୍ୱ ନେବା ପରେ ଇରାନ ମଧ୍ୟ ଆକ୍ରମଣକୁ ଆହୁରି ଜୋରଦାର କରିଛି। ଏପଟେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିସାରିଛନ୍ତି, ଯଦି ଯୁଦ୍ଧର ପରିସମାପ୍ତି ବାବଦରେ କେବେ ବି ଚିନ୍ତା କରାଯିବ ତାହେଲେ ଦୁଇ ଦେଶ ଇସ୍ରାଏଲ ଏବଂ ଆମେରିକା ପରସ୍ପର ସହିତ ଆଲୋଚନା କରିବେ ଏବଂ ତାପରେ ହିଁ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଆପଣଙ୍କୁ ଲାଗୁଛି କି ଯୁଦ୍ଧ ଏତେ ଶୀଘ୍ର ଶେଷ ହୋଇଯିବ ବୋଲି?
ଏ ଯୁଦ୍ଧ ତ ଶୀଘ୍ର ଶେଷ ହବ ନାହିଁ, କାହିଁକି ନା ଯେତେବେଳେ ଆପଣ ୱାନ୍ ଗୋରେ ତାଙ୍କର ସର୍ବୋଚ୍ଚ ନେତାଙ୍କୁ ମାରି ଦେଇଛନ୍ତି, ତାଙ୍କ ସାଙ୍ଗରେ 48 ଜଣ ଲୋକଙ୍କର ଡେଥ୍ ହେଇଛି, ତ ଆର ରିଭେଞ୍ଜ ସେମାନେ ଡେଫିନେଟଲି ନେବେ। ରିଭେଞ୍ଜରେ ଫାଷ୍ଟ ସେମାନେ ଟାର୍ଗେଟ କରୁଛନ୍ତି ଯେ ୟୁଏସ୍ ର ଯୋଉ ମିଲିଟାରୀ ବେସ୍ ଅଛି ଇରାନର ପେରିଫେରିରେ। ତ ସେଥିପାଇଁ ମିଡିଲ ଇଷ୍ଟରେ କାହିଁକି ୱାର ହଉଛି? କାରଣ ମିଡିଲ ଇଷ୍ଟରେ ଯୋଉ କଣ୍ଟ୍ରି ଗୁଡାକ ରହିଲେ, ସେଥିରେ ସବୁ ୟୁଏସ୍ ର ବେସ୍ ଅଛି। ତେଣୁ ସେମାନେ ଦେଖୁଛନ୍ତି ଯେ ଏଇ ବେସ୍ ରୁ ସେମାନେ ଆଟାକ୍ କରୁଛନ୍ତି। ତେଣୁ ତାଙ୍କ ପାଇଁ ଏଇଟା ଗୋଟେ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ଯେ ଯଦି ସେଇ ୟୁଏସ୍ ବେସ୍ ଗୁଡାକୁ ସେମାନେ ଡେଷ୍ଟ୍ରୟ ନ କରିବେ, ତାହେଲେ ସେମାନେ ୟୁଏସ୍ ସେଇ ଯୋଉ ପେରିଫେରି ଯୋଉ କଣ୍ଟ୍ରିରୁ ସେମାନେ ସେମାନଙ୍କର ଆଟାକ୍ କରିକି ଇରାନକୁ ପୁରା ଡେଷ୍ଟ୍ରୟ କରିବେ। ସେଥିପାଇଁ ସେମାନେ କତର ହଉ, ୟୁଏଇ ହଉ, ସାଉଦି ଆରବିଆ ହଉ, କୁଏତ ହଉ, ତ ସବୁ କଣ୍ଟ୍ରି ଗୁଡାକରେ ଯୋଉଠି ୟୁଏସ୍ ର ବେସ୍ ଅଛି, ତା ଉପରେ ଆମର ଆଟାକ୍ କରୁଛନ୍ତି। ତେଣୁ ଏଇଟା ସେମାନେ ତାଙ୍କର ବି ଏବେ ଯୋଉ ଆମର କହୁଛନ୍ତି ଯେ ତାଙ୍କର ଆୟତୁଲ୍ଲା ଖାନଙ୍କର ପୁଅ ଏବେ ଆମର ସର୍ବୋଚ୍ଚ ଲିଡର ହେଇଛନ୍ତି, ଆଣ୍ଡ ସିଏ କହୁଛନ୍ତି ଯେ this is a war for existence, not ଆମେ ଡିଫେଣ୍ଡ କରୁନୁ କି ରିଭେଞ୍ଜ ନୁହଁ, ତ ଆମର ଏକ୍ଜିଷ୍ଟାନ୍ସ ପାଇଁ ଆମେ ୱାର କରୁଛୁ ଆଉ ଆ ପାଇଁ ଆମେ କେବେ ବି କମ୍ପ୍ରମାଇଜ କରିବୁନି କି କେବେ ବି ମୁଣ୍ଡ ନୁଆଇବୁନି। ଆଉ ସେତେବେଳେ ଆମର ଗୋଟେ କମ୍ପ୍ରମାଇଜ ମୋଡକୁ ଆସାଯିବ ଯେତେବେଳେ ୟୁଏସ୍ ତାର ସବୁତକ ବେସ୍ ଇରାନର ପେରିଫେରିରୁ ହଟେଇବ।
ତାକୁ ନେଇକି ଆପଣ ଦେଖନ୍ତୁ କଣ ଆମର ପ୍ରୋବ୍ଲେମ ବର୍ତ୍ତମାନ ହବ। ଆପଣ ଦେଖନ୍ତୁ, 2022 ପରେ ଯଦି ଦେଖିବେ, 2025 ଏବେ 26ରେ ଅଏଲ ପ୍ରାଇସ୍ ହଠାତ୍ ଏବେ ବଢି ନଥିଲା କି ପ୍ରତି ବ୍ୟାରେଲ ପ୍ରତି ଯୋଉ $100ରୁ $119 ଆମର ଏବେ ହଠାତ୍ କିଣି ବଢିଲା, ତ ଗ୍ଲୋବାଲ ଅଏଲ ମାର୍କେଟରେ ଏଇଟା ଆମର ଆଫେକ୍ଟ କରିବ। ଯେହେତୁ ଆମର ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଆମର ସବୁ ଅଏଲ ଗୁଡାକ ଆମର ମିଡିଲ ଇଷ୍ଟରୁ ଆସୁଥିଲା, ଷ୍ଟ୍ରେଟ୍ ଅଫ୍ ହରମୁଜ ଏବେ ଗୋଟେ ଚୋକ୍ ପଏଣ୍ଟ ବୋଲି ଆମେ କହୁଛେ, ସେଇଟା ଯେତେବେଳେ ଇରାନର କବ୍ଜାରେ ଆସିଛି, ତ ଅଏଲ ଆସିପାରୁନି। ତ ଯାହା ଫଳରେ କି ଆମର ଟୋଟାଲ ଗ୍ଲୋବାଲ ଅଏଲ ମାର୍କେଟଟା ଡିସରପସନ ହବ, ଯାହା ଅଏଲ ପ୍ରାଇସ୍ ଆମ ବଢିବ। ଆଣ୍ଡ ଇଣ୍ଡିଆ ଯେହେତୁ ଆମର ଗୋଟେ ବିଗର ମାର୍କେଟ, ଆମେ ଇମ୍ପୋର୍ଟ କରୁଛେ ଅଏଲ, ତେଣୁ ସେଇଟା ଡେଫିନେଟଲି ଆମର ଟ୍ରାନ୍ସପୋର୍ଟ ସେକ୍ଟର ହଉ, ଆମର ଇଣ୍ଡଷ୍ଟ୍ରି ହଉ, ଆମର ଏନର୍ଜି ସେକ୍ଟର ହଉ, ସେଇଟା ଆମର ଆଫେକ୍ଟ ହବ। ଆଉ ତାକୁ ଲିଙ୍କ କରିକି ଯେତକ ଇଣ୍ଡଷ୍ଟ୍ରି ଅଛି, ସବୁଗୁଡାକ ଆମର ଆଫେକ୍ଟେଡ ହବ।
ତାହେଲେ ଶ୍ରୀଯୁକ୍ତ ଦୀପକ ରାଉତ, ଆପଣଙ୍କୁ ଲାଗୁଛି କି ଯେ ଭାରତୀୟ ଅର୍ଥନୀତି ମଧ୍ୟ ଏହାଦ୍ୱାରା ବହୁତ ପ୍ରଭାବିତ ହେବ? ଯେମିତି ଖାଲି ଇସ୍ରାଏଲ, ଆମେରିକା ଏବଂ ଇରାନ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ତା ନୁହେଁ, ଏବଂ ମଧ୍ୟପ୍ରାଚ୍ୟର ଅନେକ ଦେଶ ଏହାଦ୍ୱାରା ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହେଉଛନ୍ତି ଏବଂ ଭାରତ ମଧ୍ୟ ଅର୍ଥନୈତିକ ଦୃଷ୍ଟିରୁ ବହୁତ ବଡ଼ ମାତ୍ରାରେ ପ୍ରଭାବିତ ହେଉଛି ଧୀରେ ଧୀରେ ଯାହାର ପ୍ରଭାବ ଦେଖୁଛେ ଆମେ।
ନିହାତି ଭାବରେ ନିହାତି ଭାବରେ ନିହାତି ଭାବରେ ଦେଖନ୍ତୁ, ଆମର ଯୋଉଟା ଆମର ଅର୍ଥନୀତି ଡିପେଣ୍ଡ କରୁଛି କାହା ଉପରେ? ଗୋଟେ ଇଣ୍ଡଷ୍ଟ୍ରି ଚଲେଇବାକୁ ହେଲେ ଆପଣଙ୍କୁ ଏନର୍ଜି ଦରକାର। ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ ଆମର ପୁରା ଟ୍ରାନ୍ସପୋର୍ଟେସନ ଆମର ରହୁଛି, ତେଣୁ ସବୁଥିପାଇଁ ତ ଅଏଲ ଆଉ ଏନର୍ଜି ଦରକାର। ତେଣୁ ସେଇ ଅଏଲ ଆଉ ଏନର୍ଜି ହଉଛି ମେନ୍ ପ୍ରାଇମ ମାନେ ଗୋଟେ ଫ୍ୟାକ୍ଟର, ଯୋଉଟା କି ଅଦର ଫ୍ୟାକ୍ଟରକୁ ଆମର ଡ୍ରାଇଭ କରୁଛି। ଯଦି ସେଇ ଫ୍ୟାକ୍ଟର ଆମର ଏନର୍ଜି ସେକ୍ଟର ହିଁ ଡାଉନ ହେଲା, ତ ଇଣ୍ଡଷ୍ଟ୍ରି ଡାଉନ ହବ, ଟ୍ରାନ୍ସପୋର୍ଟ ସେକ୍ସନ ଡାଉନ ହବ, ଏଭ୍ରିଥିଙ୍ଗ ଆମର ଡାଉନ ହବ। ଟୋଟାଲ ଆମର ଇକୋନୋମି ଉପରେ ଏଇଟା ଆଫେକ୍ଟ କରିବ। ତେଣୁ ଡେଫିନେଟଲି
ଆପଣଙ୍କୁ ଲାଗୁଛି କି ଯେ ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ଆକଳନ କରିବାରେ ଇରାନକୁ କୋଉଠି ନା କୋଉଠି ବଡ଼ ଭୁଲ କରିଦେଲେ କି, ଯେଉଁ କଥା ଇରାନର ସୁରକ୍ଷା ମୁଖ୍ୟ ମଧ୍ୟ ବାରମ୍ବାର କହୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆମେ ଆମେରିକାର ଯୋଉ ପ୍ରେସିଡେଣ୍ଟ ଆସିଛନ୍ତି, ଭେରି ଅନପ୍ରେଡିକ୍ଟେବଲ ଆମେ କହିବା ପ୍ରେସିଡେଣ୍ଟ। ଏମିତି ସବୁବେଳେ ତାଙ୍କର ସିଏ ଚାହୁଁଛନ୍ତି କି ଦବଦବା ରଖିବା ପାଇଁ। ମାନେ ଆମେରିକାନ ହିଷ୍ଟ୍ରି ଏଇଭଳିଆ କୌଣସି ପ୍ରାଇମ ମାନେ ପ୍ରେସିଡେଣ୍ଟ ନାହାନ୍ତି, ଯିଏକି ମନୋପଲି ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି ପୁରା ୱାର୍ଲଡରେ। ଆପଣ ଭେନେଜୁଏଲାର ପ୍ରେସିଡେଣ୍ଟକୁ ଉଠେଇ ନେଲେ। ଆପଣ କୌଣସି କଣ୍ଟ୍ରି ସାଙ୍ଗରେ ଯଦି କନଫ୍ଲିକ୍ଟ ଅଛି, ନାହିଁ କି ପୁରା ତାଙ୍କର ପୁରା ଟପ୍ ଲିଡର ମାନଙ୍କୁ ଏଲିମିନେଟ କରିବା ଆଉ ସେଠି ନିଜର ମାନେ ପସନ୍ଦର ଲିଡରଙ୍କୁ ଏଷ୍ଟାବ୍ଲିଶ କରିକି ତାକୁ କଣ୍ଟ୍ରୋଲ କରିବା, ଏଇଟା ପୁରା ଆମେ କହିବା ଯେ ହ୍ୟୁମାନିଟେରିଆନ ଆଙ୍ଗେଲରୁ ପୁରା ଅପୋଜିଟ।
ଇରାନର ଯୋଉ ଦାବି ଯେ ଆମେ 6 ମାସ କମ ସେ କମ ଏଇ ଯୁଦ୍ଧକୁ ବା ଏଇ ଲଢ଼େଇ ଜାରି ରଖିପାରିବୁ, ଏଇ ଯୋଉ ଦାବି ଆପଣଙ୍କୁ କେତେ ଦୂର ବାସ୍ତବବାଦୀ ଲାଗୁଛି? ଆଉ ହଁ, ମୋସ୍ତଫା ଖାମନେଇ ଦାୟିତ୍ୱକୁ ଆସିବା ପରେ ଆହୁରି ଟିକେ ଇରାନ ଆକ୍ରମଣାତ୍ମକ ହୋଇଛି କି?
ନା, ନିହାତି ନିହାତି ଭାବରେ ଦେଖନ୍ତୁ। ନିହାତି ଭାବରେ, କାହିଁକି ନା ଦେଖନ୍ତୁ, ୟୁକ୍ରେନ ଇରାନର ଯୋଉ ୱାର ଚାଲିଛି, ତ ସେଇଟା ତ 4 ବର୍ଷ ହେଲା ଚାଲିଛି। ତେଣୁ
ଆଜ୍ଞା ଶ୍ରୀଯୁକ୍ତ ରାଉତ, ଓକେ, ଆମେ ପୁଣି ଥରେ ଚେଷ୍ଟା କରୁଛୁ ଦୀପକ ରାଉତ, ଯିଏକି ବୈଦେଶିକ ବ୍ୟାପାର ବିଶେଷଜ୍ଞ, ତାଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ। ଭାରତ ମଧ୍ୟ କେତେ ଦୂର ପ୍ରଭାବିତ ହେବ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ଯଦି ଯୁଦ୍ଧ ଜାରି ରହୁଛି, ତାହେଲେ ତୈଳ ସଙ୍କଟ ଆହୁରି ଘନେଇବ ଭାରତରେ ଏବଂ ଅର୍ଥନୈତିକ ଦିଗଟି ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ ହେବ। ଆୟତୋଲ୍ଲା ଖାମନେଇଙ୍କର ମୃତ୍ୟୁ ଘଟିବା ପରେ ବା ପରଲୋକ ଘଟିବା ପରେ ସବୁଠାରୁ ବଡ଼ କଥା ହେଉଛି ଯେ ମୋସ୍ତଫା ଖାମନେଇ, ଯାହାଙ୍କୁ ଇରାନର ସର୍ବୋଚ୍ଚ ନେତା ଭାବରେ ଗ୍ରହଣ କରାଯାଇଛି ବା ଦାୟିତ୍ୱ ଦିଆଯାଇଛି, ସେ ଆହୁରି ଆକ୍ରମଣାତ୍ମକ ହେଉଛନ୍ତି ଏବଂ ଇରାନର ଯେ ସୁରକ୍ଷା ମୁଖ୍ୟ ରହିଛନ୍ତି, ସେ ମଧ୍ୟ ବାରମ୍ବାର ଏ ଦାବି ଉଠାଉଛନ୍ତି ବା ବାରମ୍ବାର ଏ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି କରୁଛନ୍ତି ଯେ ଲମ୍ବା ସମୟ ପର୍ଯ୍ୟନ୍ତ ଯୁଦ୍ଧ କରିବାରେ ଇରାନ ମଧ୍ୟ ସକ୍ଷମ, ଇରାନ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ଯୁଦ୍ଧ ଲଢ଼ିପାରେ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ସେମାନେ ଏକ ଦୀର୍ଘକାଳୀନ ଯୁଦ୍ଧ ଲଢ଼ିପାରିବେ, ଏକଥା ଇରାନ ବାରମ୍ବାର କହୁଛି ଏବଂ ସୁରକ୍ଷା ମୁଖ୍ୟ ମଧ୍ୟ ଇରାନର ସେ କଥା କହିସାରିଲେଣି। ତ ଆପଣଙ୍କୁ ଲାଗୁଛି କି ଯେ ଲମ୍ବା ସମୟ ପର୍ଯ୍ୟନ୍ତ ଯଦି ଯୁଦ୍ଧ ଜାରି ରୁହେ, କେବଳ ମଧ୍ୟପ୍ରାଚ୍ୟ ନୁହେଁ, ସାରା ଭାରତ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ ଏବଂ ଭାରତର ପଡ଼ୋଶୀ ଦେଶଗୁଡ଼ିକ ମଧ୍ୟ, ସାରା ବିଶ୍ୱ ଏହାଦ୍ୱାରା ବହୁ ମାତ୍ରାରେ ବିଭିନ୍ନ ଦିଗକୁ ନେଇକି ପରୋକ୍ଷ ଭାବରେ ପ୍ରଭାବିତ ହେବେ?
ନିହାତି ଭାବରେ ଆପଣ ଯେମିତି କହୁଥିଲେ ଯେ ଯଦି ଏଇଟା ଆହୁରି ଏକ୍ସଟେଣ୍ଡ ହଉଛି, ମୋର ଦ୍ୟାନ୍ ୱାନ୍ ମନ୍ଥ ଯଦି ଏକ୍ସଟେଣ୍ଡ ହଉଛି, ଆପଣ କହୁଛନ୍ତି 6 ମାସ, 6 ମାସ ବି ହେଇପାରେ, ଅଧିକ ବି ହେଇପାରେ। ଆପଣ ଦେଖୁଛନ୍ତି, ରଷିଆ ୟୁକ୍ରେନ ଭିତରେ war already 3-4 years continuously ଚାଲିଛି, ଏପର୍ଯ୍ୟନ୍ତ କୌଣସି ନେଗୋସିଏସନ ଟେବୁଲକୁ କେହି ଆସୁନାହାନ୍ତି। ତେଣୁ ଡେଫିନେଟଲି ସେମାନେ ଇରାନ ବାଲା କ୍ଲିୟରଲି କହିଛନ୍ତି ଯେ ନେଗୋସିଏସନ ସେତେବେଳେ ହବ ଯେତେବେଳେ ପୁରା ଏଇ ମିଡିଲ ଇଷ୍ଟରୁ ୟୁଏସ ର ବେସ୍ ହଟାଯିବ, ମିଡିଲ ଇଷ୍ଟରୁ ସେମାନେ ପୁରା ଯିବେ।
ଆଣ୍ଡ ମିଡିଲ ଇଷ୍ଟ ବାଲା ବି ଆମର କୌଣସି ସପୋର୍ଟ କରିବେନି ୟୁଏସ୍ କୁ। ତ ଆମେ ଦେଖୁନେ ଏଇଟା କୋଉ ଆଙ୍ଗେଲରୁ ବର୍ତ୍ତମାନ ଆମେ ନେଗୋସିଏସନ ଟେବୁଲକୁ ଦେଖୁନୁ। ତେଣୁ ଇଚ୍ ଆମେ ଦେଖୁଛେ ଯେ ୟୁଏସ୍ ବି ଆଗ୍ରେସିଭ ରହୁଛି, ଇରାନ ବି ତାର ରିଭେଞ୍ଜ ମୋଡରେ, ଆଗ୍ରେସିଭ ମୋଡରେ ରହୁଛି। ତେଣୁ ଏଇଥିରେ ଆମର ଟୋଟାଲ ଯୋଉମାନେ ପେରିଫେରି ରହିଲେ, ଇଣ୍ଡିଆ ରହିଲା କି ଆମର ଜାପାନ ରହିଲା, ଇଭିନ୍ if ଆମର ଶ୍ରୀଲଙ୍କା, ଏଇ ସବୁ ଯୋଉ ଯୋଉ କଣ୍ଟ୍ରି ଗୁଡାକ, ବାଂଲାଦେଶ, ଏ ସବୁ କଣ୍ଟ୍ରି ଗୁଡାକ ଯୋଉମାନେ ରହିଲେ, ସେମାନେ ମୋର ଆଫେକ୍ଟେଡ ହେବେ। ଯେହେତୁ ଆମେ ସେଠୁ ଅଏଲ ଇମ୍ପୋର୍ଟ କରୁଛେ, ଆମେ ସେଠୁ ଆମର ଏନର୍ଜି ସେକ୍ଟର ପୁରା ଡିପେଣ୍ଡ କରୁଛି। ତେଣୁ ଆଣ୍ଡ ଟ୍ରେଡ ବି ସେଇପଟେ ଦେଇକି, ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଆମର ବହୁତ ଗୁଡେ ଟ୍ରେଡ ହଉଛି। ତ ପୁରା ଗ୍ଲୋବାଲ ଇକୋନୋମିଟା ବର୍ତ୍ତମାନ ଡିସରପ୍ସନ ହଉଛି। ଆପଣ ଦେଖନ୍ତୁ, ସେନସେକ୍ସ ବି ଆମର ଯୋଉ ସେୟାର ମାର୍କେଟ, ସେଇଟା ବି ଆମର କୋଲାପ୍ସ କରିଛି। ଆମର ଅଏଲର ପ୍ରାଇସ୍ ହଠାତ୍ କିଣି ବଢିଛି। ଆମର ଗୋଲ୍ଡର ପ୍ରାଇସ୍, ଯୋଉଟା କି ଆମେ ଇମ୍ପୋର୍ଟ କରୁଛେ, ଗୋଲ୍ଡର
ଶ୍ରୀଯୁକ୍ତ ଦୀପକ ରାଉତ, ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି ଆପଣଙ୍କର। ତୈଳ ବଜାର ଉପରେ ଯେହେତୁ ଏକ ବଡ଼ ପ୍ରଭାବ ବି ପଡ଼ୁଛି ଏବଂ ମଧ୍ୟପ୍ରାଚ୍ୟର ଅନେକ ଦେଶ ଏଇ ଯେଉଁ ଯୁଦ୍ଧ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଖରେ ଆଉ କ'ଣ ବିକଳ୍ପ ରହିପାରେ?
ଯେମିତି ଆମର ଦେଖନ୍ତୁ, ବର୍ତ୍ତମାନ ଆମର ୟୁଏସ୍ ଆମକୁ 30 ଡେଜର ଅଏଲ କିଣିବା ପାଇଁ ୱେଭିଂ ଦେଇଛି, ମାନେ ପରମିଶନ ତ କହିବାନି, ଆମକୁ ରେଷ୍ଟ୍ରିକ୍ସନ ଲଗାଯାଇନି।
ମହଲତ ଦେଇଛି।
ଆମେ ରଷିଆରୁ ଆମେ ଅଏଲ କିଣିପାରିବା। ତ ଯୋଉଟା କି ଗୋଟେ ଗୁଡ ଥିଙ୍ଗସ। ଆଗରୁ ଆମ ଉପରେ ଯୋଉ ରେଷ୍ଟ୍ରିକ୍ସନ ଲଗେଇଥିଲେ, ତ ଏମାନେ ଦେଖୁଛନ୍ତି ଯେହେତୁ ଷ୍ଟ୍ରେଟ୍ ଅଫ ହରମୁଜ ଆମର ଏବେ ଗୋଟେ ଚୋକ୍ ପଏଣ୍ଟରେ ଏବେ କ୍ଲୋଜ ହେଇକି ଅଛି, ତେଣୁ ଅଲ୍ଟରନେଟିଭ କଣ? ଆମେ ତ ଆମର ଏନର୍ଜି ସିକ୍ୟୁରିଟି ପାଇଁ ଆମେ ତ ଡେଫିନେଟଲି ଆମେ ବାହାରୁ କିଣିବା, ତ କାହାଠୁ ତ କିଣିବା? ତ ସେଥିପାଇଁ ଆମେ ରଷିଆ ଗୋଟେ ଟ୍ରଷ୍ଟେଡ ପାର୍ଟନର, ଯୋଉଟା କି ଆମେ ଆଗରୁ କିଣୁଥିଲେ। ତ ଏବେ ଆମେ ଅଲ୍ଟରନେଟିଭ we ହିସାବରେ ରଷିଆଠୁ ଆମର ଅଏଲ କିଣିକି ବର୍ତ୍ତମାନ ସିଚୁଏସନକୁ ଆମେ ହ୍ୟାଣ୍ଡେଲ କରିପାରିବା। କିନ୍ତୁ ଯଦି ଅଧିକ ଦିନ ଯାଏ ଏଇଭଳିଆ war ଚାଲେ, ପୁରା
ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲେ, ତାହେଲେ ଏସବୁ ବିକଳ୍ପ ମଧ୍ୟ ଆମ ପାଖରେ ବି ସରିଯିବ ଏବଂ ସାରା ବିଶ୍ୱ ଏହାଦ୍ୱାରା ଗୋଟେ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିବ, ବଡ଼ ବିପଦକୁ ଡାକି ଆଣିବ ଏଇ ଯୁଦ୍ଧ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୀପକ ରାଉତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ସରିଆସିଛି, ଏ ଆଲୋଚନାକୁ ଆମେ ଏଇଠି ସାରୁଛେ।